Welcome, my dear friends and students. ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଯଦି ସହରାଞ୍ଚଳରେ ବାସ କରୁଛନ୍ତି କିମ୍ବା ଗ୍ରାମାଞ୍ଚଳରେ ବାସ କରୁଛନ୍ତି, NAC ଏରିଆରେ କିମ୍ବା ମ୍ୟୁନିସିପାଲିଟି ଏରିଆରେ, ଇଭେନ୍ ଭିଲେଜ୍ ଏରିଆରେ, ଆଜିକାଲି ତ ଭିଲେଜ୍ ଏରିଆରେ ୱାଟର ସପ୍ଲାଇ ପାଣି ଦିଆଯାଉଛି ନା, ତ ଯଦି ସପ୍ଲାଇ ପାଣି ପ୍ରୋଭାଇଡ଼ କରିବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ଅଞ୍ଚଳରେ ଇରେଗୁଲାରିଟି ଆସୁଛି, ପାଣି ଠିକ୍ ସମୟରେ ଆପଣଙ୍କ ଏରିଆରେ ପହଞ୍ଚୁନି ବା ଅନିୟମିତତା ହେଉଛି, ତେବେ ଆପଣ କିପରି ଗୋଟିଏ ପୂର୍ଣ୍ଣାଙ୍ଗ ଲେଟର ଆଉ ସର୍ବଗୁଣ ସମ୍ପନ୍ନ ଲେଟର, ଯାହାକି ଇଫେକ୍ଟିଭ୍ ଲେଟର ହେବ ଆଉ ଇମ୍ପ୍ରେସିଭ୍ ଲେଟର ହେବ, କେମିତି ଲେଖିବ ଯଦି ଶିଖିବାକୁ ଚାହୁଁଛ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖିବି ଏବଂ ଆରମ୍ଭ କରିବି। ମଝିରୁ ସ୍କିପ୍ କଲେ କିଛି ବୁଝିପାରିବେନି। ଶିଖିବାର ଅଛି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏକ୍ଜାମରେ ଯଦି ପଡ଼ିବ ପିଲାମାନେ, ତାହେଲେ ଏଇଟା ବେଷ୍ଟ ହେବ ଆପଣଙ୍କ ପାଇଁ। ତ ଶେଷ ପର୍ଯ୍ୟନ୍ତ ରହିବା ପାଇଁ, ବନି ରହିବା ପାଇଁ ଭିଡ଼ିଓରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଏବଂ ଆରମ୍ଭ କରିବି। ନିଜେ ଲାଭ ଉଠିବା ସହିତ ଅନ୍ୟମାନଙ୍କୁ ଲାଭ ଉଠାଇବାକୁ ଦିଅ। ସାଙ୍ଗମାନଙ୍କ ସହିତ ଅନେକ ମାତ୍ରାରେ ସେୟାର କର ଏବଂ ଛୋଟ ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ ସେୟାର କର। ଆମ ଏଇ ଚ୍ୟାନେଲ୍ ସବୁବେଳେ ଆପଣଙ୍କ ହିତ ପାଇଁ ରହିଛି। ପିଲାମାନେ, ଆରମ୍ଭ କରିବା। To the executive engineer, comma, definitely comma ଦେବ ପିଲାମାନେ। କମା ଛାଡ଼ିଗଲେ ନମ୍ବର କଟିଯିବ ଯଦି ଏକ୍ଜାମରେ ଲେଖୁଛ। Water Supply Department, comma, Bhubaneswar, full stop. ଏଠି ଫୁଲ୍ ଷ୍ଟପ୍ ଦେବ ଆଉ ଏଇ ଦୁଇ ଜାଗାରେ କମା ଦେବ ପିଲାମାନେ। ଓକେ, ମୁଁ ଏକ୍ଜାମ୍ପଲ୍ ହିସାବରେ ଗୋଟିଏ ସ୍ଥାନର ନାଁ ନେଇଛି ଭୁବନେଶ୍ୱର ଠାରେ। ଅର୍ଥାତ୍ ଯେଉଁ ଲୋକଟି ଆପ୍ଲିକେସନଟା ଲେଖୁଛି ବା ଲେଟରଟି ଲେଖୁଛି, ସେ ଭୁବନେଶ୍ୱର ବାସିନ୍ଦା ହିସାବରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତୁମେ ତୁମ ହିସାବରେ ତୁମ ଅଞ୍ଚଳ କଥା ଲେଖିବ। ଓକେ, ନେକ୍ସଟ। ଏହାର ଓଡ଼ିଆ ଅର୍ଥ କହୁଛି, ଲେଖିକି ରଖିଛି ମଧ୍ୟ, ତାକୁ ଦେଖେଇ ଦେଖେଇ କହିବି। ଟୁ ଅର୍ଥ ପ୍ରତି, କମା ରହିବ କମ୍ପଲସରି, ଆଉ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଆମେ ଯେଉଁଟା ଆଗ ପଢ଼ିଥିଲେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନା, ତାର ଓଡ଼ିଆ ହେଉଛି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଆଉ କମା କମ୍ପଲସରି। ଓକେ, ଜଳ ଯୋଗାଣ ବିଭାଗ, ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ଆଗରୁ ପଢ଼ିଥିଲେ ନା, ସେଟା ହେଉଛି ଜଳ ଯୋଗାଣ ବିଭାଗ। ଆଉ ପ୍ଲେସ୍ ଭୁବନେଶ୍ୱର ପଢ଼ିଥିଲେ ତ ଆଉ କ'ଣ ଗଲା। ନେକ୍ସଟ, ତା ତଳକୁ ଡେଟ୍ ଲେଖିବା। ଡେଟ୍ ଲେଖିବା ସେଇଦିନର ଯେଉଁଦିନ ଆମେ ଏଇ ଲେଟରଟି ଲେଖୁଛେ। ବୁଝିଲା ନା ନାହିଁ? ଯେଉଁଦିନ ଏଇ ଲେଟରଟି ଦେଉଛେ, ଲେଖିକି ରଖିଦେବା, ଦେବାନି ଯଦି, ତାହେଲେ ଯଦି ପରବର୍ତ୍ତୀ ଦିନ ଦେବା କି ଆଉ କେଉଁ ଦିନ ଦେବା, ସେଇ ଦିନର ଡେଟ୍ ପକାଇବା ଯେଉଁଦିନ ଦେଉଛେ ଲେଟରଟି। ଓକେ ପିଲାମାନେ, ବୁଝିଲ ନା? ଆଜିର ଡେଟ୍ ମୁଁ ଏକ୍ଜାମ୍ ହିସାବରେ ଲେଖିଛି, ଯେଉଁଦିନ ଭିଡ଼ିଓଟି ରେକର୍ଡ଼ କରୁଛି। ତୁମେ ତୁମ ହିସାବରେ ଡେଟ୍ ପକାଇବ ଯଦି ଇନ୍ କେସ୍ ଆପ୍ଲିକେସନଟା ବା ଲେଟରଟା ଦିଅ ବା ଏକ୍ଜାମ୍ରେ ଦେଉଛ, ସେଦିନ ଡେଟ୍ ପକାଇ ଦେବ ଯେଉଁଦିନ ଏକ୍ଜାମ୍ ଦେଉଛ। ଯାହାର କି ଓଡ଼ିଆ ଅର୍ଥ ହେଉଛି କ'ଣ ନା 6 ଅଗଷ୍ଟ 2026। ମୁଁ ଭାବୁଛି ସମସ୍ତଙ୍କ ମନ ମୁତାବକ ହେଉଥିବ ଏହି ଭିଡ଼ିଓଟି। ଓକେ, ସବଜେକ୍ଟ ତା ତଳକୁ ଲେଖିବା। ସବଜେକ୍ଟ କ'ଣ ଲେଖିବା? Complaint about irregular water supply. ଓଡ଼ିଆ ଅର୍ଥ ତାର କ'ଣ ନା ବିଷୟ କ'ଣ? ସବଜେକ୍ଟ ଅର୍ଥ ବିଷୟ କ'ଣ ନା ଅନିୟମିତ ଜଳ ଯୋଗାଣ ବିଷୟରେ ଅଭିଯୋଗ। କମ୍ପ୍ଲେଣ୍ଟ ଅଭିଯୋଗ, ଏବାଉଟ୍ ବିଷୟରେ, ଇରେଗୁଲାର ଅନିୟମିତ, ବୁଝିଲା ପିଲାମାନେ? ୱାଟର ଜଳ, ସପ୍ଲାଏ ଯୋଗାଣ। ପୁରା ୱାର୍ଡ଼ ବାଇ ୱାର୍ଡ଼ ହେଇଯାଇଛି, ଠିକ୍ ଅଛି। ଓକେ, ନେକ୍ସଟ, ତା ତଳକୁ ଲେଖିବା respected sir or madam, comma ଦେବା, ଡେଫିନେଟଲି କମା ଦେବା, ନହେଲେ ପିଲାମାନେ ନମ୍ବର କଟିବ। ଯାହାର କି ଓଡ଼ିଆ ଅର୍ଥ କ'ଣ? ମାନ୍ୟବର ମହାଶୟ ଅର୍ ମହାଶୟା। ଯଦି ସେ ଜଣେ ମେଲ୍ ମେମ୍ବର ହେଇଥିବେ ତାହେଲେ ମହାଶୟ, ଜଣେ ଫିମେଲ୍ ହେଇଥିଲେ ମହାଶୟା। କମା କମ୍ପଲସରି ଦେବା। I am a resident of ward number 10 in Bhubaneswar. ଓଡ଼ିଆ କ'ଣ ୟାର? ମୁଁ ଭୁବନେଶ୍ୱରର ୱାର୍ଡ଼ ନମ୍ବର 10ର ଜଣେ ବାସିନ୍ଦା। I am a resident. Resident ପିଲାମାନେ ଦେଖ କ'ଣ, ରେସିଡେଣ୍ଟ ଅର୍ଥ କ'ଣ ନା ବାସିନ୍ଦା, ବୁଝିଲା? ୱାର୍ଡ଼ ନମ୍ବର 10, ଟାଉନ୍ ମାନଙ୍କରେ ସବୁ ୱାର୍ଡ଼ ଅଛି, ଇଭିନ୍ ଗ୍ରାମାଞ୍ଚଳରେ ବି ୱାର୍ଡ଼ ସବୁ ଅଛି। କେତେ ନମ୍ବର ୱାର୍ଡ଼ ନା 10 ନମ୍ବର ୱାର୍ଡ଼ର ସେ ବାସିନ୍ଦା। କେଉଁଠି ନା ଭୁବନେଶ୍ୱରରେ। ଓକେ, ଏଇଟା ଭେରି ସିମ୍ପଲ୍ ଅଛି, ଏଇଟା ସମସ୍ତେ ବୁଝିପାରୁଥିବ, no problem. I am writing this letter to complain about the irregular water supply in our area. ଆମ ଅଞ୍ଚଳରେ ଅନିୟମିତ ଜଳ ଯୋଗାଣ ବିଷୟରେ ଅଭିଯୋଗ କରିବା ପାଇଁ ମୁଁ ଏହି ଚିଠି ଲେଖୁଛି। I am writing, ମୁଁ ଲେଖୁଛି, ଓକେ, this letter, ଏହି ଚିଠି, ଟୁ କମ୍ପ୍ଲେନ୍, ଅଭିଯୋଗ କରିବା ପାଇଁ, ଓକେ, ଏବାଉଟ୍ ବିଷୟରେ, ଇରେଗୁଲାର ୱାଟର ସପ୍ଲାଏ। ଇରେଗୁଲାର ଅର୍ଥ କ'ଣ ଆଗ ବୁଝିବା।
ଅନିୟମିତ, ୱାଟର ସପ୍ଲାଏ ଜଳ ଯୋଗାଣ, in our area, in our area ଆମ ଅଞ୍ଚଳରେ। Okay, next, for the last 2 weeks we have been receiving water for only a short time each day. ଗତ 2 ସପ୍ତାହ ଧରି ଆମେ ପ୍ରତିଦିନ ଅତି ଅଳ୍ପ ସମୟ ପାଇଁ ପାଣି ପାଉଛୁ। ଅତି ଅଳ୍ପ, ଅତିଯୁକ୍ତ ଅଳ୍ପ, ଅତି ଅଳ୍ପ। ବୁଝିଲା ପିଲାମାନେ? ସନ୍ଧି ହେଇଯାଇଛି ଏଇଟା, ତାକୁ ସନ୍ଧି ବିଚ୍ଛେଦ କରିଦେଲେ ହେଇଯିବ ଅତିଯୁକ୍ତ ଅଳ୍ପ, ଅତି ଅଳ୍ପ, ବହୁତ କମ୍। ବୁଝିଲା ପିଲାମାନେ? For the last 2 weeks, ଗତ 2 ସପ୍ତାହ ଧରି, we have been receiving, we have been receiving ଅର୍ଥ କ'ଣ? ଆମେ ପାଉଛୁ ବା ପାଇ ଆସୁଅଛୁ, ୱାଟର ପାଣି, for only a short time ଅତି କମ୍ ସମୟ ପାଇଁ। ବୁଝିଲେ ମାନେ ଅତି ଅଳ୍ପ ସମୟ ପାଇଁ, ଇଚ୍ ଡେ ପ୍ରତ୍ୟେକ ଦିନ, ପ୍ରତିଦିନ। ବୁଝିଲା? Next, sometimes comma there is no water supply at all. ବେଳେବେଳେ ସମ୍ପୂର୍ଣ୍ଣ ଭାବରେ ପାଣି ଯୋଗାଣ ବନ୍ଦ ରହୁଛି। ସମଟାଇମ୍ସ ଯାହାର କି ଓଡ଼ିଆ ବେଳେବେଳେ, there is no water supply at all ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ, ଆଟ୍ ଅଲ୍ ଅର୍ଥ ସମ୍ପୂର୍ଣ୍ଣ ରୂପେ ପାଣି ଯୋଗାଣ ବନ୍ଦ ରହିଯାଉଛି ବେଳେବେଳେ। Okay, this has caused a great inconvenience to all the residents. ଏହା ଯୋଗୁଁ ସମସ୍ତ ବାସିନ୍ଦା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। This has caused, ଏହା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗ୍ରେଟ୍ ଇନକନଭେନିଏନ୍ସ ବହୁତ ଅସୁବିଧା, ଟୁ ଅଲ୍ the residents ସମସ୍ତ, ରେସିଡେଣ୍ଟ ଅର୍ଥ ବାସିନ୍ଦାମାନେ, ରେସିଡେଣ୍ଟ ଅର୍ଥ ବାସିନ୍ଦା। ବୁଝିଲା ପିଲାମାନେ? ଏଇ ବାସିନ୍ଦା। Next, we request you to look into the matter and take immediate action. ଦୟାକରି ଏହି ବିଷୟରେ ତଦନ୍ତ କରି ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଅନ୍ତୁ। We request you, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଦୟାକରି ଲୁକ୍ ଇଣ୍ଟୁ ଦ ମ୍ୟାଟର, ଏହି ଘଟଣାଟିକୁ ଅନୁସନ୍ଧାନ କରନ୍ତୁ, ଆଣ୍ଡ ଟେକ୍ ଇମିଡ଼ିଏଟ୍ ଆକ୍ସନ୍, ଏବଂ ଯଥାଶୀଘ୍ର ପାରୁଛନ୍ତି ଏହା ପ୍ରତି କିଛି ପଦକ୍ଷେପ ଗ୍ରହଣ କରନ୍ତୁ। Okay, next, we hope the irregular water supply will be restored as soon as possible. ଆମର ଆଶା ଯେ ଅନିୟମିତ ଜଳଯୋଗାଣ ଯଥାଶୀଘ୍ର ପୁନଃ ଆରମ୍ଭ ହେବ। ଅର୍ଥାତ୍ ଏଇ ଯେଉଁ ନିୟମିତ ଜଳଯୋଗାଣ ଯଥାଶୀଘ୍ର ପୁନଃ ଆରମ୍ଭ ହେଇଯିବ, ଅର୍ଥାତ୍ ଅନିୟମିତତା ଦୂର ହେଇଯିବ ଏବଂ ନିୟମିତ ଜଳଯୋଗାଣ ପୁନଃ ଆରମ୍ଭ ହେଇଯିବ। ବୁଝିଲା? ରେଗୁଲାର ନିୟମିତ, ୱାଟର ସପ୍ଲାଏ ଜଳ ଯୋଗାଣ, will be ରିଷ୍ଟୋର୍ଡ ପୁନଃ ଆରମ୍ଭ ହେବ, will be restored, okay, as soon as possible ଯେତେ ଶୀଘ୍ର ସମ୍ଭବ, ଯଥାଶୀଘ୍ର ସମ୍ଭବ। ବୁଝିଲା ପିଲାମାନେ? No doubt? Doubt clear? Okay, ଠିକ୍ ଅଛି, ବୁଝିଲ ତ? ଆଗକୁ ଯିବା। ତା ତଳକୁ thank you ଦେବା। ବଡି ସରିଲା, thank you. Thank you ପାଖରେ କମା ଦେବାନି ପିଲାମାନେ। ବହୁତ ପିଲା କ'ଣ କରନ୍ତି, ଭୁଲ କରନ୍ତି କି thank you ଲେଖିଦେଇକି କମା ଟିକେ ବସେଇ ଦିଅନ୍ତି। ଆରେ ଭାଇ, କମା ନୁହେଁ, କମା ଦେଲେ ନମ୍ବର କଟିବ, ଫୁଲ୍ ଷ୍ଟପ୍ ଦିଅ, ଯାହାର କି ଓଡ଼ିଆ ଧନ୍ୟବାଦ, ପୂର୍ଣ୍ଣଚ୍ଛେଦ। ତା ତଳକୁ ଲେଖିବା yours faithfully, FAITHFULLY, faithfully ଲେଖିକି କମା ଟିକେ କମ୍ପଲସରି ଦେବା। ଆଉ ଏଠି ଫୁଲ୍ ଷ୍ଟପ୍ ଦେଲେ ନମ୍ବର କଟିବ, କମା ନ ଦେଇ ଫୁଲ୍ ଷ୍ଟପ୍ ଦେଲେ ନମ୍ବର କଟିବ, ଆଉ କିଛି ନଦେଲେ ବି ନମ୍ବର କଟିବ, ଆଉ ଯଦି ସ୍ପେଲିଂ ମିଷ୍ଟେକ୍ ରଖିବା ତଥାପି ବି ନମ୍ବର କଟିବ। ବୁଝିଲା? ତେଣୁ ଆମେ ସ୍ପେଲିଂ କରେକ୍ଟ ରଖିବା ଏବଂ କମା ଦେବା ଯଦି ନମ୍ବର ମିଳିଯିବ, କିଛି ଅସୁବିଧା ନାହିଁ। ତା ତଳକୁ ତୁମର ନାମ, ଯିଏ ଏହି ଲେଟରଟି ଲେଖୁଛ ତୁମ ଅଞ୍ଚଳ ତରଫରୁ ତୁମର ସେଇ ନାମଟି ଲେଖିବ ଏଠି। ଅର୍ଥାତ୍ ମୁଁ ମୋର ନାମଟି ଏଠି ଏକ୍ଜାମ୍ପଲ୍ ହିସାବରେ ଲେଖିଛି Prafulla Samal. My name is Prafulla Samal. Prafulla Samal ଲେଖିବି, ଆବେଦନକାରୀର ନାମ। ଓକେ, ଯଦି ଏହିପରି ଭାବରେ ତୁମେ ପିଲାମାନେ ଆପ୍ଲିକେସନଟି ବା ଲେଟରଟି ଲେଖିବ ନା, ଏ ଯେଉଁ ୱାଟର ସପ୍ଲାଇ ଡିପାର୍ଟମେଣ୍ଟକୁ, department of water supply in your area, ବୁଝିଲା, ସମସ୍ୟାଟି ସମାଧାନ ହେଇଯିବ ଆଉ ଅତି ଶୀଘ୍ର ରେଗୁଲାରାଇଜ୍ ହେଇଯିବ ତୁମର ସେଇ ୱାଟର ସପ୍ଲାଇ। ଓକେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟିଏ ଲାଇକ୍ କର ଆଉ କମେଣ୍ଟ ବକ୍ସରେ ଲେଖ ଭଲ ଲାଗିଲା ବୋଲି ବା ଭଲ ଭିଡ଼ିଓ ବୋଲି। ଆଉ ଏହିଭଳି ଭିଡ଼ିଓ ଦରକାର ନା ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତାର ସୁଚିନ୍ତିତ ମତାମତ ମୁଁ ଆପଣଙ୍କ କମେଣ୍ଟ ବକ୍ସରେ ଆପଣଙ୍କୁ ଅପେକ୍ଷା କରିଛି। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।